ପରବର୍ତ୍ତୀ ଖବରକୁ ଯିବା। କେମିତି ହେଲା ମହାବଳ ମହାବୀରର ମୃତ୍ୟୁ? ଶିକାର ଅଭିଯୋଗକୁ ଅସ୍ୱୀକାର କରିବା ସହ ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା କରି ରହିଛି ବନ ବିଭାଗ। ସେପଟେ ମହାବୀର ମୃତ୍ୟୁ ପରେ ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପର ସ୍ଥିତି ଅନୁଧ୍ୟାନ କରୁଛନ୍ତି ଏନ୍ଟିସିଏର ଦୁଇଜଣିଆ ଟିମ୍। ଡବ୍ଲ୍ୟୁଆଇଆଇର ବରିଷ୍ଠ ବୈଜ୍ଞାନିକ ଡକ୍ଟର କେ ରମେଶ ଓ ଏନ୍ଟିସିଏର ଆଇଜି ଅମିତ ମଲ୍ଲିକ ସାତକୋଶିଆ କୋର୍ ଏରିଆ ରାୟଗୁଡ଼ା ଜଙ୍ଗଲକୁ ଯାଇ ବାଘଙ୍କ ପାଇଁ ଥିବା ପରିବେଶର ଅନୁଧ୍ୟାନ କରିଛନ୍ତି। ଏନ୍ଟିସିଏ ଟିମ୍ 2 ଦିନ ଧରି ସାତକୋଶିଆରେ ରହିବେ, ସ୍ଥାନୀୟ ଲୋକଙ୍କ ସହ କରିବେ ଆଲୋଚନା।
ମହାବଳ ମହାବୀରର ମୃତ୍ୟୁକୁ ନେଇ ଘଣ୍ଟା ଚକଟା। ଏନ୍ଟିସିଏର ଦୁଇଜଣିଆ ଟିମ୍ ସାତକୋଶିଆ କୋର୍ ଏରିଆରେ ପହଞ୍ଚି କରୁଛନ୍ତି ଅନୁଧ୍ୟାନ। ମହାବୀରର ମୃତ୍ୟୁ ପରେ ବ୍ୟାଘ୍ର ପ୍ରକଳ୍ପ ଅନିଶ୍ଚିତତା ଘେରରେ ଥିବାବେଳେ ଏନ୍ଟିସିଏ ଟିମ୍ ବିଭିନ୍ନ ଦିଗରୁ ସ୍ଥିତି ପରଖୁଛନ୍ତି। ସାତକୋଶିଆରେ ବାଘଙ୍କ ଖାଦ୍ୟ ପାଇଁ ପର୍ଯ୍ୟାପ୍ତ ଶିକାର ରହିଛି କି ନାହିଁ, କେବଳ ଖାଦ୍ୟ ନୁହେଁ ବାଘଙ୍କ ସୁରକ୍ଷା ପାଇଁ ପ୍ରକୃଷ୍ଟ ପରିବେଶ ରହିଛି କି ନାହିଁ, ଯଦି ନାହିଁ ତେବେ ଅନୁକୂଳ ବାତାବରଣ କିଭଳି ସୃଷ୍ଟି କରାଯାଇପାରିବ, ପ୍ରକଳ୍ପ ଏରିଆରେ ଥିବା ଗାଁ ଲୋକଙ୍କୁ ଭେଟି ଆଲୋଚନା କରିବେ ଏନ୍ଟିସିଏ ଟିମ୍। ସେପଟେ ମହାବଳ ମହାବୀରର ମୃତ୍ୟୁ ପଛରେ ବନ ବିଭାଗର କୌଣସି ଅବହେଳା ନାହିଁ ବୋଲି ରୋକଠୋକ୍ କହିଛନ୍ତି ସାତକୋଶିଆ ଆରସିସିଏଫ୍।
ଦେଖିବାକୁ ଆସୁଛନ୍ତି ଯେ କ'ଣ ଅସୁବିଧା ହେଇଛି, କ'ଣ ସୁବିଧା ହେଇଛି, ଏବଂ ସେ ଟିମ୍ରେ ତାଙ୍କର ଆଇଜି ଜଣେ ଇନ୍ସପେକ୍ଟର ଜେନେରାଲ ଏନ୍ଟିସିଏରେ ଅଛନ୍ତି, ଆଉ ଜଣେ ସାଇଣ୍ଟିଷ୍ଟ ଅଛନ୍ତି Wildlife Institute of India. Actually total ମୁଁ ଇନଭେଷ୍ଟିଗେଟିଂ ଅଫିସର ଆମେ ଡିଏଫ୍ଙ୍କୁ ମୁଁ ନିଯୁକ୍ତି କରିଛି ଏବଂ ସେ ତଦାରଖ ପୁରା କରିବେ, ଫିଲ୍ଡକୁ ଯିବେ, ବିଭିନ୍ନ ଲୋକଙ୍କୁ କଥାବାର୍ତ୍ତା ହେବେ, ଗାଁରେ କଥା ହେବେ, ଯେଉଁ ଯେଉଁ ଏରିଆରେ ଯାଇଛି ସେ ପୁରା ଏରିଆକୁ ଛାନଭିନ କରି ଦେଖିବେ। ଦେଖିଲା ପରେ କାହାର କ'ଣ ଦୋଷ ତ୍ରୁଟି ଅଛି ଦେଖାଯିବ।
ମହାବଳକୁ ଶିକାର କରାଯାଇଥିବା ଆଶଙ୍କାକୁ ପୁରା ଏଡ଼ାଇ ଯାଇଛି ବନ ବିଭାଗ। ଆରସିସିଏଫ୍ କହୁଛନ୍ତି, ଯେଉଁ ଜଙ୍ଗଲରେ ମହାବୀର ବୁଲୁଥିଲା ସେ ଅଞ୍ଚଳର ଲୋକେ ବନ ବିଭାଗର ମନିଟରିଂ ଟିମ୍କୁ ପୂର୍ଣ୍ଣ ସହଯୋଗ କରୁଥିଲେ। ସେମାନେ ବାଘକୁ ମାରିଥିବା ସନ୍ଦେହ ଆଦୌ ଠିକ୍ ନୁହେଁ। କିନ୍ତୁ ପୋଷ୍ଟମର୍ଟମ ବେଳେ ଉପସ୍ଥିତ ଥିବା ସ୍ଥାନୀୟ ଅଞ୍ଚଳର ପରିବେଶବିତ୍ଙ୍କ କହିବା କଥା, ଶିକାର ସନ୍ଦେହକୁ ଟାଳି ଦିଆଯାଇ ନପାରେ। ମହାବୀର ବେକରେ ଯେଉଁ କ୍ଷତ ଥିଲା ତାହା ଶିକାରୀଙ୍କ ଫାଶ ଯୋଗୁଁ ହୋଇଥାଇପାରେ, ନହେଲେ କୌଣସି ଜନ୍ତୁକୁ ଶିକାର କଲାବେଳେ ପ୍ରତିଆକ୍ରମଣରେ ଘାଇଲା ହୋଇଥାଇପାରେ ମହାବୀର। ରେଡିଓ କଲାର ଯୋଗୁଁ ବେକରେ ସଂକ୍ରମଣ ଆଶଙ୍କାକୁ ମଧ୍ୟ ଅସ୍ୱୀକାର କରିହେଉନି ବୋଲି କହିଛନ୍ତି ପରିବେଶବିତ୍।
ବାଘ ଯେତେବେଳେ ଶିକାର କରୁଛି, ଅନ୍ୟାନ୍ୟ ଜୀବଜନ୍ତୁଙ୍କର ଶିଙ୍ଗ ବାଜି ଥାଇପାରେ କିମ୍ବା ଶିକାର କରିବା ସମୟରେ କୌଣସି ଖଣ୍ଡିଆ ହେଇଥାଇପାରେ, ଯାହାଫଳରେ ସେଇଟା ଆସ୍ତେ ଆସ୍ତେ ବଢ଼ିଲା, କିମ୍ବା ରେଡ଼ିଓ କଲାରର କିଛି ପ୍ରଭାବ ରହିଥାଇପାରେ। ଅନୁରୂପ ଭାବରେ ମଧ୍ୟ ବାଘ ଯଦି କେଉଁଠି ଫାଶରେ ପଡ଼ି ଯଦି ପୁଣି ପଳେଇ ଆସିଥିବ, ତେବେ ଫାଶ ଦ୍ୱାରା ଯଦି କିଛି କ୍ଷତ ବିକ୍ଷତ ହେଇଥିବ, ସିଏ ମଧ୍ୟ ଘା ହେଇକରି ତାକୁ ପଚି ଯାଇଥିବ।
ବ୍ରାହ୍ମଣୀ ଗାଁ ହଉ, ଖରଣୀ ହଉ, ଯେଉଁ ଅଞ୍ଚଳ ସେପଟ ଏପର୍ଯ୍ୟନ୍ତ ସେମାନେ ପୁରା ସହଯୋଗ ଆମକୁ କରିଥିଲେ, ମନିଟରିଂ ଟିମ୍ ମଧ୍ୟ ସହଯୋଗ କରୁଥିଲେ। ତାଙ୍କ ଗାଁ ପାଖକୁ ବାଘ କେବେ ଯାଇନଥିଲା କି ଯିବାର ନଥିଲା। ତେଣୁ ସେଇଟା ଯେଉଁ କୁହାହେଉଛି ଶିକାର କରିଦେଲେ, ତାକୁ ମାରିଦେଲେ, ସେଇଟା ମୋତେ ଲାଗୁନାହିଁ ଠିକ୍ ବୋଲିକି।
ପୋଷ୍ଟମର୍ଟମ ରିପୋର୍ଟ କହିବ ମହାବଳ ମୃତ୍ୟୁର କାରଣ, ବେକରେ କ୍ଷତ କାହିଁକି ହେଲା ତାହା ସ୍ପଷ୍ଟ କରିବ ବ୍ୟବଚ୍ଛେଦ ରିପୋର୍ଟ। କିନ୍ତୁ ପ୍ରଶ୍ନ ହେଲା, ଯଦି ବନ ବିଭାଗ ଦିନରାତି ମନିଟରିଂ କରୁଥିଲା, ମହାବଳ ଖାଇଲା କଥା କାହିଁକି ଜଣାପଡ଼ିଲା ନାହିଁ? ଏହାକୁ ନେଇ ବନ ବିଭାଗର ସଫେଇ ହେଉଛି, ମନିଟରିଂରେ ବାଘ ସ୍ପଷ୍ଟ ଦେଖାଯାଏ ନାହିଁ, କେବଳ ତାର ଅବସ୍ଥିତି ଜଣାପଡ଼େ। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଆନ୍ଧ୍ର ପରେ ପଶ୍ଚିମବଙ୍ଗ। ପଶ୍ଚିମବଙ୍ଗରେ ସିବିଆଇ ପ୍ରବେଶ ଅନୁମତି ପାଇଁ ସହମତି ରାଜିନାମାକୁ ପ୍ରତ୍ୟାହାର କରିଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଏଣିକି ସିବିଆଇ ତଦନ୍ତ ପାଇଁ ପଶ୍ଚିମବଙ୍ଗ ସରକାରଙ୍କଠାରୁ ଅନୁମତି ନେବାକୁ ପଡ଼ିବ। ଏଥିସହିତ 1989 ମସିହାରେ ପଶ୍ଚିମବଙ୍ଗ ସରକାର କରିଥିବା ରାଜିନାମାକୁ ପ୍ରତ୍ୟାହାର କରିନେଇଛନ୍ତି ରାଜ୍ୟ ସରକାର। ପୂର୍ବରୁ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁଙ୍କୁ ସମର୍ଥନ କରିଥିଲେ ମମତା। ଏ ପ୍ରସଙ୍ଗରେ ତୃଣମୂଳ କଂଗ୍ରେସ ଆଇନର ତର୍ଜମା କରୁଥିବା କହିଥିଲେ। ବିଜେପି ନିଜର ସୁବିଧା ପାଇଁ ସିବିଆଇକୁ ବ୍ୟବହାର କରୁଥିବା ଅଭିଯୋଗ କରିଥିଲେ ମମତା। ସେପରି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ମଧ୍ୟ ଚନ୍ଦ୍ରବାବୁଙ୍କ ସମର୍ଥନରେ ବାହାରିଛନ୍ତି। ଏପରିକି ଆୟକର ବିଭାଗ ଅଧିକାରୀଙ୍କୁ ରାଜ୍ୟରେ ପ୍ରବେଶ ପାଇଁ ଅନୁମତି ନ ଦେବାକୁ କେଜରିୱାଲ ଟ୍ୱିଟ୍ କରିଛନ୍ତି। ପୂର୍ବରୁ ଆନ୍ଧ୍ର ସରକାର ରାଜ୍ୟରେ ସିବିଆଇର ପ୍ରବେଶ ନିଷେଧ କରିଥିଲେ। ବିଜ୍ଞପ୍ତି ଜରିଆରେ ଦିଲ୍ଲୀ ପୁଲିସ ଏଷ୍ଟାବ୍ଲିଶମେଣ୍ଟ ଆଇନର ଧାରା 6 ଅନୁଯାୟୀ ସିବିଆଇର କନସେଣ୍ଟ ଏକର୍ଡ ବା ସହମତି ରାଜିନାମାକୁ ପ୍ରତ୍ୟାହାର କରିଛନ୍ତି ନାଇଡୁ ସରକାର। ସିବିଆଇର ଟପ୍ ଲେଭେଲରେ ଟଣାଟଣି ଯୋଗୁଁ ସଂସ୍ଥା ତାର ବିଶ୍ୱସନୀୟତା ହରାଇଛି। ତେଣୁ ସିବିଆଇ ଉପରୁ ଭରସା ଉଠିବା ଦର୍ଶାଇ ସରକାର ଏଭଳି ନିଷ୍ପତ୍ତି ନେଇଥିବା କହିଛନ୍ତି ଆନ୍ଧ୍ର ଗୃହମନ୍ତ୍ରୀ। 12 ଘଣ୍ଟା ଧରି ବିମାନ ବନ୍ଦରରେ ଅଟକ ରହିବା ପରେ ପୁଣି ପୁଣେ ଫେରିଆସିଲେ ମହିଳା ସ୍ୱେଚ୍ଛାସେବୀ ତୃପ୍ତି ଦେଶାଇ। ହେଲେ ପୁଣି ଥରେ ସେ ସାବରିମାଲା ଆସିବେ ବୋଲି କହିଛନ୍ତି। ଧର୍ମ ନାଁରେ କେରଳରେ ଅଶାନ୍ତି ଚାହୁଁନାହାନ୍ତି। ସାବରିମାଲା ମନ୍ଦିରରେ ସବୁ ବର୍ଗର ମହିଳାଙ୍କର ପ୍ରବେଶ ନେଇ ବିବାଦ ଭିତରେ ଦର୍ଶନ ନିମନ୍ତେ କେରଳ ଯାଇଥିବା ତୃପ୍ତି ଦେଶାଇଙ୍କୁ କୋଚି ବିମାନ ବନ୍ଦରରେ ଅଟକ ରଖିଥିଲେ ପ୍ରତିବାଦକାରୀ। ପୁଣେରୁ ଶୁକ୍ରବାର ସକାଳେ କୋଚିରେ ପହଞ୍ଚିଥିଲେ ତୃପ୍ତି।
ହେଲେ ତାଙ୍କୁ ବିମାନ ବନ୍ଦର ବାହାରକୁ ଛଡ଼ାଯାଇନଥିଲା। ତୃପ୍ତିଙ୍କୁ ଘେରି ରହିଥିଲେ ଆନ୍ଦୋଳନକାରୀ। ଫଳରେ ବିମାନ ବନ୍ଦରରେ ଉତ୍ତେଜନା ଦେଖାଦେଇଥିଲା। ପୋଲିସ ତୃପ୍ତି ଦେଶାଇଙ୍କୁ କୌଣସି ହୋଟେଲକୁ ସ୍ଥାନାନ୍ତର କରିବାକୁ ଉଦ୍ୟମ କରିଥିଲେ ସୁଦ୍ଧା ପ୍ରତିବାଦକାରୀମାନେ ତାଙ୍କୁ ବାହାରକୁ ଛାଡ଼ିନଥିଲେ। ସେପଟେ ପ୍ରବଳ ବିରୋଧ ଯୋଗୁଁ ସେ ନିଜ ନିଷ୍ପତ୍ତିରେ ପରିବର୍ତ୍ତନ କରିଥିଲେ ଆଉ ପୁଣେ ଫେରିଯିବାକୁ ନିଷ୍ପତ୍ତି ନେଇଥିଲେ। ତୃପ୍ତି ଦେଶାଇଙ୍କ ସମେତ 500 ମହିଳା କେରଳ ପୋଲିସର ୱେବସାଇଟ୍ରେ ସାବରୀମାଲା ମନ୍ଦିରରେ ଦର୍ଶନ କରିବା ପାଇଁ ପଞ୍ଜୀକରଣ କରିଛନ୍ତି।
हमने जो है वो शबरीमाला मंदिर में जाना ही है, उसके बाद उसके सिवा हम महाराष्ट्र में नहीं पहुंचेंगे, ये हमने डिक्लेयर किया था। और मुझे दुख हो रहा है कि यहाँ पे के जो प्रोटेस्टर है, यहाँ के जो डिवोटीज है, जो अयप्पा स्वामी जी के डिवोटीज खुद को बोलते हैं, वो हमें गालियां देते हैं, वो धमकियां देते हैं, वो दादागिरी करते हैं, वो गुंडागिरी करते हैं। ये अयप्पा स्वामी जी के भक्त नहीं हो सकते। और खुशी ये बात की है कि आज अयप्पा स्वामी जी के मंदिर जो है वो 5 बजे खुले हैं। 500 से ज्यादा महिलाओं ने ऑनलाइन बुकिंग वहां पे की है। तो सरकार से मैं अपील करूंगी कि आप ऐसा प्रोटेक्शन दीजिए कि महिलाएं मंदिर तक जा सके, क्योंकि ये सुप्रीम कोर्ट का ऑर्डर है। ये आंदोलन जो था ये समानता का आंदोलन था, ये इक्वालिटी के लिए हमने किया था, महिलाओं को हक और अधिकार मिले, ये हमारी लड़ाई थी।
ଲାଞ୍ଚ ନେଇ ଗିରଫ ହୋଇଛନ୍ତି ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବିଟ୍ ହାଉସ୍ର ଫରେଷ୍ଟର ଶିବ ବେହେରା। ଅରଖପୁର ଗାଁର ବଢ଼େଇ ପ୍ରଭାକର ମହାରଣାଙ୍କଠାରୁ ଫରେଷ୍ଟର ଶିବ 5000 ଟଙ୍କା ନେଉଥିବା ବେଳେ ଗିରଫ କରିଥିଲା ଭିଜିଲାନ୍ସ। ବନ ବିଭାଗ ମାମଲା ପ୍ରଭାକର ମହାରଣାଙ୍କ ନାଁରେ ନ କରିବା ନିମନ୍ତେ ଶିବ ତାଙ୍କୁ 7000 ଟଙ୍କା ଲାଞ୍ଚ ମାଗିଥିଲେ। ଏନେଇ ପ୍ରଭାକର ବ୍ରହ୍ମପୁର ଭିଜିଲାନ୍ସରେ ଅଭିଯୋଗ କରିଥିଲେ। ଶୁକ୍ରବାର ଲାଞ୍ଚ ଅର୍ଥ 5000 ଟଙ୍କା ପ୍ରଭାକରଙ୍କଠାରୁ ନେଉଥିବା ବେଳେ ଭିଜିଲାନ୍ସ ଫରେଷ୍ଟର ଶିବ ବେହେରାଙ୍କୁ ଗିରଫ କରିଛି। ଫରେଷ୍ଟର ଶିବଙ୍କ ପୁରୁଷୋତ୍ତମପୁରଠାରେ ରହିଥିବା ବାସଭବନ ଏବଂ ବ୍ରହ୍ମପୁର ନୀଳାଞ୍ଚଳ ନଗରଠାରେ ରହିଥିବା ଆଉ ଏକ ବାସଭବନ ଉପରେ ମଧ୍ୟ ଭିଜିଲାନ୍ସ ଚଢ଼ାଉ କରିଥିଲା। ଶିବଙ୍କୁ ଆଜି ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟକୁ ଚାଲାଣ କରାଯିବ ବୋଲି ସୂଚନା ଦେଇଛନ୍ତି ଭିଜିଲାନ୍ସ ଡିଏସ୍ପି। ବଦନାମ ହେଲା ଗୁରୁ ଶିଷ୍ୟର ପବିତ୍ର ସମ୍ପର୍କ। ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ଥାନା ଅନ୍ତର୍ଗତ ଯୋଗୀ ନୂଆଗାଁ ପଞ୍ଚାୟତ ଆଶ୍ରମ ସ୍କୁଲରେ ଛାତ୍ରୀଙ୍କୁ ଅସଦାଚରଣ କରି ଗିରଫ ହୋଇଛନ୍ତି ପ୍ରଧାନ ଶିକ୍ଷକ। ଆଶ୍ରମ ସ୍କୁଲର ପ୍ରଧାନ ଶିକ୍ଷକ ରାଜେଶ ନାୟକ ନବମ ଶ୍ରେଣୀର ଛାତ୍ରୀଙ୍କୁ ବିଭିନ୍ନ ସମୟରେ ଅଫିସକୁ କାମ ଆଳରେ ଡକାଇ ଅସଦାଚରଣ କରୁଥିବା ଅଭିଯୋଗ ହୋଇଛି। ଏ ଘଟଣାର ବାହାରେ ପ୍ରଚାର ହେବାରୁ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଉତ୍ତେଜନା ଦେଖାଦେବା ସହିତ ସମ୍ପୃକ୍ତ ଶିକ୍ଷକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ ଗ୍ରାମବାସୀ। ତେବେ ପୀଡ଼ିତା ଛାତ୍ରୀ ଜଣକ ପ୍ରଧାନ ଶିକ୍ଷକଙ୍କ ଏଭଳି ଆଚରଣରେ ଅତିଷ୍ଠ ହୋଇ ଘରକୁ ପଳାଇ ମାକୁ ଘଟଣା ସମ୍ପର୍କରେ କହିଥିଲେ। ଏହାପରେ ପୀଡ଼ିତାର ମା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ପୋଲିସ ପ୍ରଧାନ ଶିକ୍ଷକଙ୍କୁ ଗିରଫ କରିଛି।
ଶ୍ରେଣୀରେ ପାଠ ପଢ଼ୁଥିବା ନାବାଳିକା ଝିଅଙ୍କୁ ସମ୍ପୃକ୍ତ ସ୍କୁଲର ପ୍ରଧାନ ଶିକ୍ଷକ ଅସଦାଚରଣ କରିଛନ୍ତି। ଏ ବାବଦରେ ବଡ଼ସାହି ଥାନା କେସ୍ ନମ୍ବର 175/18 ରେଜିଷ୍ଟ୍ରେସନ ହେଇଛି। କେସ୍ର ତଦନ୍ତରେ ଜଣାପଡ଼ିଲା ଯେ ଘଟଣାଟି ସତ୍ୟ। ଆସାମୀକୁ ଗିରଫ କରାଯାଇଛି। ଆଜି ତାକୁ କୋର୍ଟ ଫରୱାର୍ଡ଼ କରାଯିବ।
ତାମିଲନାଡୁରେ ଗଜ ତାଣ୍ଡବ। ବାତ୍ୟାରେ ଏବେ ସୁଦ୍ଧା 20 ଜଣଙ୍କର ମୃତ୍ୟୁ ହୋଇସାରିଲାଣି। ଉପକୂଳବର୍ତ୍ତୀ ଜିଲ୍ଲାରେ ପ୍ରବଳ ବର୍ଷା ସାଙ୍ଗକୁ ପବନ ବହୁଛି। 80,000ରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ମୃତକଙ୍କ ପରିବାରକୁ 10 ଲକ୍ଷ ଟଙ୍କାର ସହାୟତା ଘୋଷଣା କରିଛନ୍ତି ସରକାର।
ତାମିଲନାଡୁରେ ବାତ୍ୟା ଗଜର ତାଣ୍ଡବ। ଉପକୂଳବର୍ତ୍ତୀ ଜିଲ୍ଲାରେ ପବନ ସାଙ୍ଗକୁ ବର୍ଷା ଲାଗି ରହିଛି। ଫଳରେ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି। ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଥିବାରୁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ବହୁ ସଂଖ୍ୟାରେ ଗଛ, ବିଦ୍ୟୁତ୍ ଖୁଣ୍ଟ ଉପୁଡ଼ି ପଡ଼ିଛି। ନାଗାପାଟିନମ୍, କାରାଇକଲ, କୁଡ଼ାଲୋର, ପୁଥୁକୋଟାଇ ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଗୁରୁବାର ରାତି ପାଖାପାଖି 1:40 ନାଗାପାଟିନମରେ ଘୂର୍ଣ୍ଣିଝଡ଼ ଗଜ ସ୍ଥଳଭାଗ ଛୁଇଁଥିଲା। ପ୍ରଭାବରେ ଘଣ୍ଟାପ୍ରତି 120 କିଲୋମିଟର ବେଗରେ ପବନ ବହିଥିଲା। ଏବେ ବି ବର୍ଷା ଓ ପବନ ଲାଗି ରହିଛି। ବହୁ ଅଞ୍ଚଳରେ ବିଦ୍ୟୁତ୍ ସରବରାହ ବନ୍ଦ ରହିଛି। ସୁରକ୍ଷା ଦୃଷ୍ଟିରୁ ଉପକୂଳ 6ଟି ଜିଲ୍ଲାରୁ 80,000 ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ସମସ୍ତଙ୍କୁ 331ଟି ଆଶ୍ରୟସ୍ଥଳରେ ରଖାଯାଇଛି। ତାମିଲନାଡୁ ସହ ପୁଡୁଚେରୀରେ ବାତ୍ୟାର ପ୍ରଭାବ ଦେଖିବାକୁ ମିଳିଛି। ବେଶୀ କ୍ଷତିଗ୍ରସ୍ତ ହୋଇଛି ନାଗାପାଟିନମ୍ ଜିଲ୍ଲା। ବାତ୍ୟା ସ୍ଥିତିର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ପାଲାନିସ୍ୱାମୀ। ମୃତକଙ୍କ ପରିବାରକୁ 10 ଲକ୍ଷ ଟଙ୍କାର କ୍ଷତିପୂରଣ ଘୋଷଣା କରିଛନ୍ତି। ଆହତଙ୍କୁ 1 ଲକ୍ଷ ଟଙ୍କା ଓ ସାମାନ୍ୟ ଆହତଙ୍କୁ 25,000 ଟଙ୍କା ପ୍ରଦାନ କରାଯିବ। ସେପଟେ ପ୍ରଭାବିତ ଲୋକଙ୍କୁ ସବୁ ପ୍ରକାରର ସହାୟତା ଯୋଗାଇ ଦେବାକୁ ଆଶ୍ୱାସନା ଦେଇଛନ୍ତି କେନ୍ଦ୍ର ସରକାର।
ଖୁବ୍ ଶୀଘ୍ର ଏକ କେନ୍ଦ୍ରୀୟ ଟିମ୍ ତାମିଲନାଡୁ ଗସ୍ତ କରିବ। ଉଦ୍ଧାର ଓ ରିଲିଫ କାର୍ଯ୍ୟରେ ଏନ୍ଡିଆର୍ଏଫ୍ ଟିମ୍କୁ ମୁତୟନ କରାଯାଇଛି। ସୁରକ୍ଷା ଦୃଷ୍ଟିରୁ ସ୍କୁଲ କଲେଜ ବନ୍ଦ ରଖାଯାଇଛି। Bureau report, News 18 Odia.